ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି କୋହଲା ପାଗ ସାଙ୍ଗକୁ ତୁହାକୁ ତୁହା ବର୍ଷା। କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କାମାକ୍ଷାନଗର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲଗାତାର ଝିପଝିପ ବର୍ଷାରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯିବା ଭୟରେ ଚିନ୍ତାରେ ଚାଷୀ। ବର୍ଷ ସାରା ହାତୀ ଓ ବାର୍ହାଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥାଏ। ମାତ୍ର ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇ ଭଲ ଧାନ ଅମଳ ଆଶାରେ ଥିବା ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଠିକ୍ ଧାନ ଫସଲ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ବିଲରୁ ଧାନ କଟା ସରିଥିଲେ ସୁଦ୍ଧା ଅଧା ପାଚିଲା ଧାନଗୁଡ଼ିକୁ କିଭଳି ବର୍ଷା ଦାଉରୁ ରକ୍ଷା କରିବେ ସେ ନେଇ ଚିନ୍ତାରେ। ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବିଲରେ ଜରି ପାଲ ଘୋଡ଼ାଇ ରଖିଛନ୍ତି। ଅନେକଙ୍କ ବିଲରେ ଅଧା କଟା ହୋଇ ବିଡ଼ା ବିଡ଼ା ପାଚିଲା ଧାନ ପଡ଼ି ରହିଥିବା ବେଳେ ଲଘୁଚାପ ବର୍ଷା ଯୋଗୁଁ ଏହା ନଷ୍ଟ ହେବା ସହିତ ଗଜା ହୋଇଯିବା ଆଶଙ୍କା ଦେଖାଦେଇଛି। ଯାହାଫଳରେ ଚଳିତ ବର୍ଷ ଭଲ ଧାନ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବା ଭୟରେ ଚିନ୍ତାରେ ରହିଛନ୍ତି ଚାଷୀ।
କାଟି ବିଲରେ ପକାଇ ଦେଇଛି, ବର୍ଷା ହେଲା ସବୁ ଗଜା ହେବ, ଆଦାୟ ବି କରିପାରୁନୁ। ଯାହା କିଛିଟା ତାକୁ ରଖିଦେଇକିରି ପାଲ ଟିକେ ଘୋଡ଼େଇ ଦେଇଛି, ଆଉ ଉପାୟ କିଛି ନାହିଁ। ସରକାରକୁ ଯାହା ସାହାଯ୍ୟ ଦେବେ ଟିକେ ଉପକୃତ ହୁଅନ୍ତେ, ଏଇଆ କଥା। ଆଉ
ପୂର୍ବରୁ ବର୍ଷା ହେଇଥିଲା ଯେ ତାକୁ ବଞ୍ଚେଇ ବଞ୍ଚାଇକି ରଖିଥିଲୁ, ଆଉ ଧାନ ଯାହା ଥିଲା ଅମଳ କରିକିରି କାଟି କୁଟା ଦେଇକିରି ରଖିଦେଇଛୁ, ଘରକୁ ଅମଳ କରିକି ନେବା କଥା। ବର୍ଷା ଯେଉଁ ଲଘୁଚାପ ହେଇଛି, ଧାନ ଘରକୁ ଯିବ କି ନଯିବ ଠିକ୍ ନାହିଁ, ଗଜା ଫଜା ହୋଇଗଲାଣି। ପ୍ଲସ୍ ଆମର ବାରହା ଆଉ ହାତୀ ଉପଦ୍ରବ କରିଛନ୍ତି, ତାର ବାଡ଼ ବି ଆମେ ଦେଇଛୁ। ଆଉ ପ୍ରଶାସନଙ୍କୁ ବି କିଛି କୁହାହେଇନି। ପ୍ରଶାସନ ଯାହା ଯେମିତି ଦେଖିକି ଆଖି ଦୃଷ୍ଟି ଯଦି କରିବେ, ଟିକେ ନଜର କରିବେ, ଚାଷୀ କୂଳ ବଞ୍ଚିବ, ନହେଲେ ନାହିଁ ଚାଷୀ କୂଳ ହତାଶ ସମ୍ପୂର୍ଣ୍ଣ।